ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ଲେଖାରୁ ଏକ ଭିନ୍ନ ସ୍ୱାଦର ସ୍ୱର କବିତା ଆପଣଙ୍କୁ ପଢ଼ି ଶୁଣେଇବି, ଯାହାର ଶୀର୍ଷକ ରଖିଛି ସିନ୍ଦୁର ନୁହେଁ ଖେଳ ଘର। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଶ୍ରୋତା ଓ ଦର୍ଶକମାନଙ୍କୁ ଏକ ନିବେଦନ। ମୋର ତିନୋଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନା ପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ଏହି ସମସ୍ତ ଚ୍ୟାନେଲ ଗୁଡ଼ିକ ଦେଖନ୍ତୁ ଓ ଶୁଣନ୍ତୁ। ଦୟାକରି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କର ସୁଚିନ୍ତିତ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ସିନ୍ଦୁର ନୁହେଁ ଖେଳ ଘର। ସିନ୍ଦୁରକୁ ଯିଏ ନାଲି ରଙ୍ଗ ଭାବି ଖେଳନ୍ତି ସିନ୍ଦୁର ଖେଳ, ସେ କାହୁଁ ଜାଣିବେ ଟୋପାଏ ସିନ୍ଦୁର କେତେ ଯେ ଅମୂଲ ମୂଲ, କେତେ ଯେ ଅମୂଲ ମୂଲ। ମଥାରେ ଲାଗିଲେ ଟୋପାଏ ସିନ୍ଦୁର କିଛି ନୁହେଁ ତାକୁ ସରି, ହୀରା ଲୀଳା ମୋତି ମାଣିକ୍ୟର ମୂଲ ତା ପାଖରେ ଯାଏ ହାରି। ନାରୀ ଜୀବନକୁ ସାର୍ଥକ କରାଏ କେବଳ ଟୋପେ ସିନ୍ଦୁର, ସେ କାହୁଁ ଜାଣିବେ ଟୋପାଏ ସିନ୍ଦୁର କେତେ ଯେ ଅମୂଲ ମୂଲ। ଦୁନିଆ ହାଟରେ ସବୁଠି ସିନ୍ଦୁର କେବେ ଅଭାବ ନଥାଏ, ଫଟା କପାଳକୁ ସିନ୍ଦୁର ଦୂରତା ମାଟିରୁ ଆକାଶ ଯାଏ। ପାଖରେ ଥିଲେ ବି ସିନ୍ଦୁର ଫରୁଆ ହାତ ପାଏ ନାହିଁ ତାର, ସେ କାହୁଁ ଜାଣିବେ ଟୋପାଏ ସିନ୍ଦୁର କେତେ ଯେ ଅମୂଲ ମୂଲ। ଯେଉଁ ଘର ଦିନେ ଥିଲା ଆପଣାର, ହସି ଖେଳି ବଡ଼ ହେଲା, ବାପା ଭାଇ ସ୍ନେହ ମା ପଣତରେ ସବୁ ଦୁଃଖ ଭୁଲିଥିଲା। ନିଜର ଲୋକଙ୍କୁ ପର କରିଦିଏ ସେଇ ଟୋପା ଏ ସିନ୍ଦୁର, ସେ କାହୁଁ ଜାଣିବେ ଟୋପାଏ ସିନ୍ଦୁର କେତେ ଯେ ଅମୂଲ ମୂଲ। ଦୁହିତା ଜନମ ଦୁଇ କୂଳ ପାଇଁ କପାଳ ଲିଖନ ଇଏ, ପର ଘର ହୁଏ।
ଶେଷ ଠିକଣା ତା କୋକେଇ ଉଠିବା ଯାଏ। ନିଜ ଲୁହ ପିଇ ଖୁସି ବାଣ୍ଟୁଥାଏ, ଛାତିକୁ କରି ପଥର, ସେ କାହୁଁ ଜାଣିବେ ଟୋପାଏ ସିନ୍ଦୁର କେତେ ଯେ ଅମୂଲ ମୂଲ। କେତେ କରାମତି ସିନ୍ଦୁର ଟୋପାର, କେତେ ଯେ ସିଏ ମହାନ, ତା ବିନା ନାରୀଟି ହୁଏ ଶିରୀହୀନା, ବଞ୍ଚି ରହେ ଯେତେ ଦିନ। ସିନ୍ଦୁର ସାଥିରେ ଖେଳ ନାହିଁ କେବେ, ଏଇ ଅନୁରୋଧ ମୋର, ସେ କାହୁଁ ଜାଣିବେ ଟୋପାଏ ସିନ୍ଦୁର କେତେ ଯେ ଅମୂଲ ମୂଲ, କେତେ ଯେ ଅମୂଲ ମୂଲ।